ସୁଯୋଗ ଦେଇଛନ୍ତି। ତ ଆସନ୍ତୁ ପ୍ରିୟ ଭଉଣୀ ମାନେ, ପୂର୍ଣ୍ଣ ଆଗ୍ରହ ସହିତ, ପୂର୍ଣ୍ଣ ଉତ୍ସାହର ସହିତ ମାନେ ସେ ବାକ୍ୟ ନିକଟକୁ ଯାଉ। ଆମର ପରମେଶ୍ୱର ପ୍ରତିନିତ୍ୟ କଥା କହିବା ପରମେଶ୍ୱର, ସେ ସବୁଦିନ କଥା କହନ୍ତି। ଆଉ ଆଜି ମଧ୍ୟ ସେ ଆମମାନଙ୍କୁ କଣ କହିବେ? କଥା କହନ୍ତି। ଆଉ ସେ କାହିଁକି କଥା କହନ୍ତି? ଆମେ ଯେ ପ୍ରକାର ତାଙ୍କର କଥାକୁ କଣ କରିବା? ମାନିବା, ସେଥିପାଇଁ ସେ କଥା କୁହନ୍ତି। ଯେଉଁ ସମୟରେ ସେ ସୃଷ୍ଟିକୁ ତିଆରି କରୁଥିଲେ, ସେ ପ୍ରଥମ ଦିନ ଯୋଉ ସମୟରେ କଥା କହିଲେ, କିଛି ଗୋଟେ ହେଲା। ସେ ଯାହା କହିଲେ ତାହା କଣ ହେଲା? ହେଲା। ଦୀପ୍ତି ହେଉ କହିଲାରୁ ଦୀପ୍ତି ହେଲା। ସେ ପ୍ରକାର ଦ୍ୱିତୀୟ ଦିନ କଥା କହିବାରୁ ହେଲା, ତୃତୀୟ ଦିନ କଥା କହିବାରୁ ହେଲା, ଚତୁର୍ଥ ଦିନ ମଧ୍ୟ କଥା କହିବାରୁ ହେଲା। ପ୍ରଥମ ଦିନ ଯୋଉ ସମୟରେ କଥା ମାନୁଛି, ତାପରେ ପରମେଶ୍ୱର କଣ କରୁଛନ୍ତି? ସୃଷ୍ଟି ଯୋଉ ସମୟରେ ପ୍ରଥମ ଦିନରେ କଥା ମାନୁଛି, ତାପରେ ପରମେଶ୍ୱର ଦ୍ୱିତୀୟ ଦିନରେ କଥା କହୁଛନ୍ତି। ପ୍ରିୟ ଭଉଣୀ ମାନେ, ଆଜି ମଧ୍ୟ ଯଦି ଆମେ ପରମେଶ୍ୱରଙ୍କର କଥା ଶୁଣିବା, ତାହେଲେ ସେ ଆହୁରି ଆମମାନଙ୍କୁ କଣ କହିବେ? କଥା କହିବେ। ତାଙ୍କୁ ଜାଣିବା ପାଇଁ ଆହୁରି ଦେବେ, ତାଙ୍କ ନିକଟତର ହେବା ପାଇଁ ଆହୁରି ଦେବେ। ଆମେ ଅନେକ ଥର ଆମେ ପ୍ରାର୍ଥନା ଦେଇଥାଉ ନା, ମୁଁ ଯେମିତି ପ୍ରଭୁରେ ବଢି ପାରିବି, ମୁଁ ଯେମିତି ପ୍ରାର୍ଥନା ଅଧିକ କରିପାରିବି, ସେଥିପାଇଁ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆସନ୍ତୁ ଆଜି ଆମର ପରମେଶ୍ୱରଙ୍କୁ ଆହୁରି ଆମେ ଅଧିକ ଜାଣିବା, ଯଦ୍ୱାରା କି ଆହୁରି ତାଙ୍କ ସହିତ ଆମର ସମ୍ପର୍କକୁ ଆମେ କଣ କରିପାରିବା? ସୁଦୃଢ କରିପାରିବା, ଗଠନ କରିପାରିବା। ଆହୁରି ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କକୁ ତାଙ୍କ ସହିତ ଆହୁରି ମଜବୁତ ଆମମାନେ କରିବା। ତ ଆଜି ଯଦି ଆମେ ତାଙ୍କର ସ୍ୱର ଶୁଣୁଛୁ, ତାହେଲେ ସେଇ ସ୍ୱରକୁ ଆମେ ମାନିବା, ତାହେଲେ ଆମର ପରମେଶ୍ୱର ଆହୁରି ଆହୁରି ସେ ଆମମାନଙ୍କୁ କଣ କହିବେ? କଥା କହିବେ। ଚାଲନ୍ତୁ ଆମମାନେ ବାକ୍ୟ ନିକଟକୁ ଯିବା। ଆମମାନେ ପ୍ରଥମେ ପଢିବା ଯିଶାଇୟ 6 ଅଧ୍ୟାୟର 1 ପଦ। କିଏ ଜଣେ ପଢିବାରେ ସାହାଯ୍ୟ କରିବେ?
ଉଜ୍ଜିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା।
ହଁ, ଏ ସ୍ଥାନରେ ଆମେ ଦେଖୁଛୁ ଉଷିୟ ରାଜା କଣ ହେଇଯାଇଛନ୍ତି? ମରି ଯାଇଛନ୍ତି। ଆଉ ମରିଗଲା ପରେ ଯିଶାଇୟଙ୍କୁ କାହାକୁ କଣ ଦୁଶୁଛି? ଗୋଟେ ଏକ ଉଚ୍ଚ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି, ତାହାଙ୍କର ରାଜବସ୍ତ୍ର ଅଞ୍ଚଳର ମନ୍ଦିରକୁ କଣ କରୁଛି? ପରିପୂର୍ଣ୍ଣ କରୁଛି। ପ୍ରିୟ ଭଉଣୀ ମାନେ, ଏ ସ୍ଥାନରେ ଆମେ ଦେଖୁଛୁ ଯିଶାଇୟ କଣ କରୁଛନ୍ତି? ଯୋଉ ସମୟରେ ରାଜା ମାନେ ବଞ୍ଚିଛନ୍ତି, ସେ ସମୟରେ ସେ ସିଂହାସନରେ ଉପବିଷ୍ଟ ବ୍ୟକ୍ତି ତାଙ୍କୁ କଣ କରୁନାହାନ୍ତି? ଦୁଶୁନାହାନ୍ତି। ଯୋଉ ସମୟରେ ଉଷିୟ ରାଜା ବଞ୍ଚିଥିଲେ, ସେଇ ସମୟରେ କଣ ପରମେଶ୍ୱର ସିଂହାସନରେ ବସି ନଥିଲେ କି? ସିଂହାସନରେ ପରମେଶ୍ୱର ବସିଥିଲେ, ମାତ୍ର ଯିଶାଇୟ କଣ କରିପାରୁନଥିଲେ? ଦେଖି ପାରୁନଥିଲେ। ସେ କାହାକୁ ଦେଖୁଥିଲେ? ରାଜାକୁ ରାଜ ସିଂହାସନରେ ବସିଥିବାର ସେ କଣ କରୁଛନ୍ତି? ଦେଖୁଛନ୍ତି। ମାତ୍ର ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟିକର୍ତ୍ତା, ଆମମାନଙ୍କର ତ୍ରାଣକର୍ତ୍ତା, ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ନିର୍ମାଣକର୍ତ୍ତା, ଯେ ପ୍ରତ୍ୟେକ ସମୟରେ କଣ କରନ୍ତି? ସିଂହାସନରେ ବସି ଅଛନ୍ତି। ଯିଶାଇୟଙ୍କୁ ଦୁଶୁ ନାହିଁ ପରମେଶ୍ୱର ସିଂହାସନରେ ବସିଥିବାଟା। କେତେବେଳେ ସେ ଦେଖୁଛନ୍ତି? ଯୋଉ ସମୟରେ ଉଜିୟ ରାଜାଙ୍କର ମୃତ୍ୟୁ ହେଇଛି, ସେଇ ସମୟରେ ଯିଶାଇୟଙ୍କର ଆଖି କଣ କରୁଛି? ଫିଟିଛି। ଆଉ ସେ ଦେଖୁଛନ୍ତି କେମିତି? ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ, ପ୍ରଭୁ ସିଂହାସନରେ ପ୍ରତ୍ୟେକ ସମୟରେ ବସିଛନ୍ତି। ପ୍ରିୟ ଭଉଣୀ ମାନେ, ଆମେ ଅନେକ ସମୟରେ ପ୍ରଭୁଙ୍କୁ ସିଂହାସନରେ ବସିଥିବାର କାହିଁକି ଦେଖିପାରୁନୁ? କାରଣ ଆମ ଜୀବନରେ ଅନେକ ରାଜା ମାନେ ଏବେ ଯାଇ ବଞ୍ଚିଛନ୍ତି। ଆମେ କଣ କରୁଛୁ? ଆମ ସ୍ୱାମୀଙ୍କୁ ଆମ ଜୀବନର ରାଜା କରୁଛୁ, ଆମର ଇନକମ କୁ ଆମ ଜୀବନର ରାଜା କରୁଛୁ, ଆମର ବ୍ୟାଙ୍କ ବାଲାନ୍ସ କୁ ଆମ ଜୀବନର ରାଜା କରୁଛୁ, ଆମର ପୁଅ ଝିଅ ମାନଙ୍କର ଉପରେ ଆମର ନିର୍ଭର, ମାନେ ଅନେକଙ୍କ ଉପରେ ଆମେ କଣ କରୁଛୁ? ନିର୍ଭର କରୁଛୁ। ତେଣୁ ଆମକୁ କଣ କରୁନାହିଁ ସେ ପ୍ରଭୁ ସିଂହାସନରେ ବସିଥିବାର କଣ କରୁନାହିଁ? ଆମମାନଙ୍କୁ ଦୁଶୁ ନାହିଁ। ଉଜିୟ ରାଜା ଯୋଉ ସମୟରେ ମରୁଛନ୍ତି, ସେଇ ସମୟରେ ଯିଶାଇୟଙ୍କୁ କଣ କରୁଛନ୍ତି? ସେ ପରମେଶ୍ୱର ସିଂହାସନରେ ବସିଥିବା ଦେଖୁଛୁ। ଆମର ପରମେଶ୍ୱର ପ୍ରତ୍ୟେକ ସମୟରେ ସିଂହାସନରେ ବସିଛନ୍ତି ପ୍ରିୟ ଭଉଣୀ।
କେବଳ ଆମମାନେ ଦେଖିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମୟରେ ସେ ସିଂହାସନରେ ଉପବିଷ୍ଟ ପରମେଶ୍ୱର, ଆମର ପରମେଶ୍ୱର ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲେ ବୋଲେ ଦେଖନ୍ତୁ କି ପ୍ରକାର ମହାନ ପରମେଶ୍ୱର ଆମମାନଙ୍କର। ସେ ପ୍ରତ୍ୟେକ ସମୟରେ ସେ କଣ କରନ୍ତି? ରାଜ୍ୟ କରନ୍ତି। ସିଂହାସନରେ ବସିବାର ଅର୍ଥ କଣ? ପ୍ରତ୍ୟେକ ବିଷୟର ନିୟନ୍ତ୍ରଣ ଆମ ପରମେଶ୍ୱରଙ୍କ ଠାରେ ଅଛି। ଗୀତ ସଂହିତା 46 ଗୀତ ପଢିବା, ଖୋଲନ୍ତୁ, 1ରୁ ଆମେ ପଢିବା। ମୁଁ ରହିବା କହିଲେ ରହିବା।
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ନଦୀ
ଏତିକି। ଏ ସ୍ଥାନରେ ଆମେ ଦେଖୁଛୁ ପରମେଶ୍ୱର ଆମ୍ଭମାନଙ୍କର କଣ? ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ କଣ ଅଟେ? ସହାୟ ଅଟେ। କହିବାକୁ ଗଲେ ଆମମାନଙ୍କର ଅତି 108 ଠାରୁ ମଧ୍ୟ ଆହୁରି ଫାଷ୍ଟ, ଆହୁରି ନିକଟତର ଆମମାନଙ୍କର ସହାୟ ହଉଛନ୍ତି ଆମମାନଙ୍କର ପ୍ରଭୁ ସଦାପ୍ରଭୁ। ତ ଏ ସ୍ଥାନରେ ଏଟା କୋରହ ସନ୍ତାନ ମାନଙ୍କର ଗୀତ। ଆପଣ ମାନେ କୋରହ ସନ୍ତାନ ମାନଙ୍କ ବିଷୟରେ ଜାଣିଛନ୍ତି। ତାଙ୍କର ପିତୃପୁରୁଷ ମାନଙ୍କୁ ଭୂମି ଫାଟିଗଲା ଆଉ ସେମାନେ ସେ ଭୂମି ଭିତରେ କଣ ହେଇଗଲେ? ପଶିକିନା ସେମାନେ ମରିଗଲେ। ଏ ସ୍ଥାନରେ ସେ କୋରହ ସନ୍ତାନ ମାନେ କହୁଛନ୍ତି, ଆମର ପୂର୍ବପୁରୁଷ, ଆମର ମା ବାପା ମାନଙ୍କୁ ଭୂମି ଫାଟିକିନା ଆଉ ଭୂମି ଗିଳିକିନା ସେମାନଙ୍କୁ ମାରିଦେଲେ ମଧ୍ୟ ସିଂହାସନରେ କିଏ ବସିଛନ୍ତି? ପରମେଶ୍ୱର ବସିଛନ୍ତି। ତେଣୁ ଆମମାନେ କଣ କରିବୁ ନାହିଁ? ଭୟ କରିବୁ ନାହିଁ। ଦେଖନ୍ତୁ ନା, ଏ ସ୍ଥାନ ଲେଖାଯାଉଛି, ପୃଥିବୀ ପରିବର୍ତ୍ତିତ ହେଲେ ହେଁ, ପର୍ବତ ଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତ ଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ କଣ କରିବା ନାହିଁ? ଭୟ କରିବା ନାହିଁ। ପୃଥିବୀ ଆମମାନଙ୍କର ପରିସ୍ଥିତି, ଆମମାନଙ୍କର ବିଷୟ ଗୁଡିକ ଏପଟ ସେପଟ ଯାହା ହେବାର ଅଛି ହେଇଯାଉ, ମାତ୍ର ଆମେ କଣ କରିବୁ ନାହିଁ? ଭୟ କରିବୁ ନାହିଁ। କାରଣ ଆମମାନଙ୍କର ଭରସା ସେଇ ସିଂହାସନରେ ଉପବିଷ୍ଟ ବ୍ୟକ୍ତିଙ୍କ ଠାରେ ଅଛି। ସେ ସବୁ ସମୟରେ କଣ କରନ୍ତି? ରାଜ୍ୟ କରନ୍ତି। ଏ ପ୍ରକାର ପରମେଶ୍ୱରଙ୍କୁ ଆମମାନେ ପାଇଅଛୁ ପ୍ରିୟ ଭଉଣୀମାନେ। ସେ କେମିତି ସର୍ବଦା ରାଜତ୍ୱ କରନ୍ତି, ସବୁ ବିଷୟର ନିୟନ୍ତ୍ରଣ ତାଙ୍କର ହସ୍ତରେ ଅଛି। ତେଣୁ ଆମେ କଣ ହେବ ନା, ଏ କୋରହ ସନ୍ତାନ ମାନେ ମଧ୍ୟ କହୁଛନ୍ତି ନା, ଆମେ ବିଚଳିତ ହେବୁ ନାହିଁ ଏ ପ୍ରକାର ପରିସ୍ଥିତିରେ ମଧ୍ୟ। 10 ପଦରେ ଲେଖାଯାଉଛି, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱରଠୁ ଏହା ଜାଣ, ଆମ୍ଭେ ଦେଶୀୟ ମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମ୍ଭେ ପୃଥିବୀରେ ଉନ୍ନତ ହେବୁ। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟେ। କ୍ଷାନ୍ତ ହୁଅ, ଚୁପ୍ ହେଇ ବସ, ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ, ସେ ଅତି ନିକଟବର୍ତ୍ତୀ। କେବଳ ଗୋଟିଏ କାମ କର, ତାଙ୍କ ଠାରେ ନିର୍ଭର କର, ତାଙ୍କ ଠାରେ ନିର୍ଭର କର। ଆସନ୍ତୁ ମୋର ପ୍ରିୟ ଭଉଣୀ ମାନେ, ସେଇ ଭରସା ଯୋଗ୍ୟ ପରମେଶ୍ୱରଙ୍କ ଠାରେ ଆମମାନଙ୍କର ଭରସାକୁ ଆଜି ଲଗେଇବା। ମୁଁ କହିବାକୁ ଚାହେଁ, ଯୋଉ ପରମେଶ୍ୱର ସର୍ବଦା ରାଜତ୍ୱ କରନ୍ତି, ଯୋଉ ପରମେଶ୍ୱର ସର୍ବଦା ସିଂହାସନରେ ବସିଛନ୍ତି, ଆଜି ଯଦି ଆପଣଙ୍କର ସମସ୍ୟା ହେଇଛି, ଆପଣଙ୍କର ପରିବାର ପରିସ୍ଥିତି ଟିକେ ଖରାପ ଅଛି, ଆପଣଙ୍କର ପରିବାରରୁ ରୋଗ ଛାଡୁନାହିଁ, ଆପଣଙ୍କ ପରିବାରରୁ ସମସ୍ୟା ଛାଡୁନାହିଁ, ଆପଣଙ୍କ ପରିବାରରୁ ଅଶାନ୍ତି ଯାଉନାହିଁ, ତାହେଲେ ମଧ୍ୟ ପରମେଶ୍ୱର କୋଉଠି ବସିଛନ୍ତି? ସିଂହାସନରେ ବସିଛନ୍ତି। ଆଉ ତାଙ୍କ ନିୟନ୍ତ୍ରଣର ବାହାରେ କୌଣସି ବିଷୟ ଏବେ ଯାଇ ହେଇନାହିଁ। ପ୍ରତ୍ୟେକ ବିଷୟ ତାଙ୍କର ନିୟନ୍ତ୍ରଣରେ ହିଁ ଅଛି। ତେଣୁ ଆମେ କେହି ମଧ୍ୟ କଣ ହେବା ନାହିଁ? ବିଚଳିତ ହେବା ନାହିଁ। ତ ଆସନ୍ତୁ ସେଇ ଭରସା ଯୋଗ୍ୟ ପରମେଶ୍ୱରଙ୍କ ନିକଟରେ ଆମମାନଙ୍କର ଭରସାକୁ କଣ କରୁ ଆମମାନେ ଲଗା। ଆମମାନେ ପଢିବା ଯିରିମିୟ 17ର 5 ପଦ।
ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ।
ହଁ, ଯେଉଁ ମନୁଷ୍ୟ କାହା ଉପରେ ନିର୍ଭର କରେ? ମନୁଷ୍ୟ ଉପରେ ନିର୍ଭର କରେ, ସେ କଣ? ଶାପଗ୍ରସ୍ତ। ମୁଁ କହିବାକୁ ଚାହେଁ, ବାଇବଲରେ ବା ଆମମାନଙ୍କ ଜୀବନରେ ଏମିତି କେହି ଜଣେ ମଧ୍ୟ ପରମେଶ୍ୱରଙ୍କ ଠାରେ ନିର୍ଭର ରଖି କେହି ଜଣେ ମଧ୍ୟ ଲଜ୍ଜିତ ହେଇନାହାନ୍ତି କି ଶାପଗ୍ରସ୍ତ ହେଇନାହାନ୍ତି। ମାତ୍ର ଯେଉଁମାନେ ମନୁଷ୍ୟ ଉପରେ ନିର୍ଭର କରନ୍ତି, ସେମାନେ କେମିତି? ଶାପଗ୍ରସ୍ତ। କାରଣ ପ୍ରିୟ ଭଉଣୀ ମାନେ, ଯଦି ଆମମାନଙ୍କର ଆଶା, ଆମମାନଙ୍କର ଭରସା ଯଦି ଆମମାନେ ମନୁଷ୍ୟ ମାନଙ୍କର ଉପରେ ଲଗେଇଥିବା, ଯୋଉ ସମୟରେ ଆମମାନଙ୍କୁ ସାହାଯ୍ୟର ଆବଶ୍ୟକ ଥିବ, ଯୋଉ ସମୟରେ ଆମମାନଙ୍କୁ ସେମାନଙ୍କ ଠାରୁ କିଛି ପାଇବାର ଆବଶ୍ୟକତା ଥିବ, ସେ ସମୟରେ ହୁଏତ ସେମାନେ ଆମମାନଙ୍କର ନିକଟବର୍ତ୍ତୀ ହେଇନ, ସେମାନଙ୍କର ଇଚ୍ଛା ଥିଲେ ମଧ୍ୟ ଏ ପ୍ରକାର ପରିସ୍ଥିତି ଥିବ ଯେ ସେମାନେ ଆମମାନଙ୍କର ନିକଟରେ ଆସିପାରିବେ ନାହିଁ, ଆମମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ। ମାତ୍ର ଆମେ ଯଦି ପରମେଶ୍ୱରଙ୍କ ଠାରୁ ନିର୍ଭର ରହୁ, ସେ କି ପ୍ରକାର ଆମମାନଙ୍କୁ ସମ୍ଭାଳିବେ। ଯୀଶୁଙ୍କ ବିଷୟରେ ଆମମାନେ ଦେଖିବା, ଯାହା ଲେଖାଯାଏ ଯୋହନ 16:32, ସେ କଣ କହୁଛନ୍ତି ଦେଖନ୍ତୁ। ମନୁଷ୍ୟମାନେ ସମସ୍ତେ ଆମମାନଙ୍କୁ ଛାଡିକିନା ଚାଲିଯିବେ, ମାତ୍ର ଆମମାନଙ୍କର ପରମେଶ୍ୱର, ମୁଁ ଯେ ପ୍ରକାର କହୁଥିଲି, ସେ ପ୍ରତ୍ୟେକ ସମୟରେ ସେ ଅତି ନିକଟରେ ଆମମାନଙ୍କର ଥାନ୍ତି। ପଢନ୍ତୁ 16:32 ଯୋହନ।
ଦେଖ, ସମୟ ଆସୁଅଛି, ହଁ, ଆସିଲାଣି, ଯେତେବେଳେ ତୁମ୍ଭେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ, ଆଉ ମୋତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି।
ହଁ, ଶିଷ୍ୟମାନେ ଯୋଉ ସମୟରେ ଦୁଃଖ ଭୋଗ ସମୟରେ ଆମମାନେ ଜାଣିଛୁ, ଶିଷ୍ୟମାନେ ଯୀଶୁଙ୍କୁ ଛାଡିକିନା କଣ କରୁଛନ୍ତି? ସମସ୍ତେ ପଳେଇ ଯାଉଛନ୍ତି। ଏକଥା ଯେତେବେଳେ ଯୀଶୁ କହିଛନ୍ତି, ସେ ସମୟରେ ପିତର କହୁଛନ୍ତି, ଆପଣ ଯଦି ଲୂକ 22:33 ପଢିବେ, 22:33 ପଢନ୍ତୁ।
ମାତ୍ର ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବାକୁ ଓ ମୃତ୍ୟୁଭୋଗ କରିବାକୁ ପ୍ରସ୍ତୁତ ଅଛି।
ହଁ, ପିତର କଣ ବୋଲି କହୁଛନ୍ତି? ପ୍ରଭୁ, ସମସ୍ତେ ଛାଡି, ଯୋହନ ଛାଡିକିନା ପଳାଇବ, ଯାକୁବ, ଆନ୍ଦ୍ରିୟ, ଥୋମା ସମସ୍ତେ ତମକୁ ଛାଡିକିନା ପଳାଇବେ ପ୍ରଭୁ, ମାତ୍ର ମୁଁ ଯିବି ନାହିଁ। ତୁମେ ସେମିତି କଥା କଣ କୁହ ନାହିଁ। ମୁଁ ତୁମର ସହିତ କାରାଗାରକୁ ମଧ୍ୟ ଯିବାକୁ ରେଡି ଅଛି, ଆଉ ତୁମର ସହିତ ମୁଁ ମରବା ପାଇଁ ମଧ୍ୟ ରେଡି ଅଛି। ସେ ସମୟରେ ଯୀଶୁ, ଯାହା ହଉ ପିତର, ତୁମେ ଏକା ମୋର ଦୁଃଖ ବୁଝିଲ, ଏମିତି କହୁନାହାନ୍ତି। ପିତରଙ୍କୁ କହୁ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ ଆଉ ଭରସା ସେ ପିତା ପରମେଶ୍ୱରଙ୍କ ଠାରେ କଣ କରୁଛନ୍ତି? ଲଗେଇଛନ୍ତି। ଏମିତି କହିବା ପିତର ସମୟ ଆଇଲା, ଆମେ ଜାଣିଛୁ ଗୋଟେ ନାରୀଙ୍କର ଆଗରେ ଯୀଶୁଙ୍କୁ କଣ କରୁଛନ୍ତି? ଅସ୍ୱୀକାର କରୁଛନ୍ତି। ପ୍ରିୟ ଭଉଣୀ ମାନେ, ସମୟ ଥାଏ ଲୋକମାନେ ଆମମାନଙ୍କୁ କଣ କହିବେ, ମୁଇଁ ସାହାଯ୍ୟ କରିବି, ମୁଁ ଦେଖିବି, ତୁମର କିଛି ଅସୁବିଧା ନାହିଁ, ତୁମର ପଛରେ ମୁଁ ଠିଆ ହେଇଛି ଭଉଣୀ। ଯୋଉ ସମୟରେ ଆମର ଆବଶ୍ୟକ ଥିବ, ସେ ସମୟରେ ଆମକୁ ସବୁ ଛାଡିକିନା ପଳାଇବେ। ଯେମିତି ପିତର ଯୀଶୁଙ୍କୁ କହୁଛନ୍ତି, ମୁଁ ତାଙ୍କୁ ଚିହ୍ନି ନାହିଁ, ଜାଣି ନାହିଁ ବୋଲି କହୁଛନ୍ତି। ଅନେକ ସମୟରେ ଆମେ ମାନେ ମଧ୍ୟ ଯଦି ମନୁଷ୍ୟ ମାନଙ୍କର ଉପରେ ନିର୍ଭର ରଖିଥିବା, ଏ ପ୍ରକାର ପରିସ୍ଥିତି ଆସେ ଯେ ଅନେକ ଆମମାନଙ୍କୁ କଣ କରିଦେବେ? ପରିତ୍ୟାଗ କରିବେ। ଚାଲ, ମୋର ଅସୁବିଧା ସମୟରେ ସେ ଭଉଣୀ ମତେ ସାହାଯ୍ୟ କରିବେ ବୋଲି କହିଥିଲେ, ସେ ଭାଇ ମତେ ସାହାଯ୍ୟ କରିବେ ବୋଲି କହିଥିଲେ, ଇଭେନ ମୋ ନିଜ ଭାଇ ହେଇଥାଉ କି ମୋ ନିଜ ବାପା ମଧ୍ୟ ହେଇଥାନ୍ତୁ, ଆଉ ସାହାଯ୍ୟର ଆବଶ୍ୟକତା ଅଛି। ଯୋଉ ସମୟରେ ଆମେ ଫୋନ କରୁ, ଅନେକ ସମୟରେ ଫୋନ ଅନରିଚେବଲ ଆସିଥାଏ, ସେମାନେ ନେଟୱାର୍କ ବାହାରେ ଥାନ୍ତି। ମାତ୍ର ସବୁ ସମୟରେ ଗୋଟେ ନେଟୱାର୍କ ଲାଗୁଥାଏ ପ୍ରିୟ ଭଉଣୀ, ସେ ସ୍ୱର୍ଗୀୟ ନେଟୱାର୍କ, ସେ ପ୍ରଭୁଙ୍କର ଠାରେ ଆପଣ ମାନେ ଯେତେବେଳେ ତାଙ୍କ ନିକଟରେ ଡାକ ପକେଇବେ, ଯେତେବେଳେ ଆପଣ ମାନେ ତାଙ୍କୁ ସାହାଯ୍ୟ ମାଗିବେ, ସେ ଅତି ନିକଟରେ ଆପଣ ମାନଙ୍କୁ ସାହାଯ୍ୟ କରିବେ। ସେଇ ଭରସା ଯୋଗ୍ୟ ପରମେଶ୍ୱରଙ୍କ ଠାରେ ଭରସା ରଖନ୍ତୁ, କେବେ ମଧ୍ୟ କଣ ହେବେ ନାହିଁ? ଲଜ୍ଜିତ ହେବେ ନାହିଁ। ଯଦି ମନୁଷ୍ୟ ମାନଙ୍କର ଉପରେ ଭରସା ରଖିବେ, ତାହେଲେ ଲଜ୍ଜିତ ହେବେ। ସେମାନେ କଣ କରିଦେବେ? ଛାଡିକିନା ପଳେଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏମିତି ଗୋଟେ ସମୟ ଆସୁଛି ଯୋଉ ସମୟରେ କି ତୁମେ ମାନେ ମତେ ସମସ୍ତେ କଣ କରିବ? ପରିତ୍ୟାଗ କରିକିନା ପଳେଇବ।
ଆଜି ଆମମାନେ ମଧ୍ୟ ଅନେକ ଏକୁଟିଆ ଫିଲ୍ କରୁଛୁ। ଆମର ଆତ୍ମୀୟ ସ୍ୱଜନ ମାନେ ମଧ୍ୟ ଆମକୁ ଛାଡିକିନା କଣ କଲେ? ଅନେକ ଜଣ ଚାଲିଗଲେ। ଆମେ ଭାବୁଥିଲୁ ସେମାନେ ଆମମାନଙ୍କର କଣ କରିବେ, ଆମମାନଙ୍କର ଯତ୍ନ ନେବେ, ଆମମାନଙ୍କୁ ସାହାଯ୍ୟ କରିବେ। ମାତ୍ର ସେମାନେ ଅନେକ ଆମମାନଙ୍କୁ କଣ କଲେ? ଛାଡିକିନା ପଳେଇଲେ। ମାତ୍ର ସେଇ ପରମେଶ୍ୱର ଆମମାନଙ୍କର ସଙ୍ଗରେ ସଦା ସର୍ବଦା ଅଛନ୍ତି। ଆମେ କହିବାର ଅଛି, ହଁ, ମତେ ଅନେକ ପରିତ୍ୟାଗ କରିପାରନ୍ତି, ମୋ ସ୍ୱାମୀ ମତେ ଛାଡିକିନା ଯାଇପାରନ୍ତି, ମୋ ପିଲାମାନେ ମତେ ଛାଡିକିନା ପଳେଇ ଯାଇପାରନ୍ତି, ମୋର ଆତ୍ମୀୟ ସ୍ୱଜନ, ମୋ ପଡୋଶୀ, ଆମର ବେଷ୍ଟ ଫ୍ରେଣ୍ଡ ସମସ୍ତେ ଆମମାନଙ୍କୁ ଛାଡିକିନା ପଳେଇ ଯିବେ ପ୍ରିୟ ଭଉଣୀ ମାନେ। ମାତ୍ର ଆମମାନେ କହିବାର ଅଛି, ସମସ୍ତେ ପରିତ୍ୟାଗ କଲେ ମଧ୍ୟ ମୁଁ ଏକାକୀ ନୁହେଁ, କାରଣ ମୋର ପିତା ମୋର ସଙ୍ଗରେ ଅଛନ୍ତି। ଏ ଭରସା ରଖନ୍ତୁ, ଆଉ ସେ ପିତା ସଦା ସର୍ବଦା ଆମମାନଙ୍କର ସଙ୍ଗରେ ରହିବେ। ସେ ଭରସା ଯୋଗ୍ୟ ପରମେଶ୍ୱର, ତେଣୁ ଆମେ ତାଙ୍କ ଠାରେ କଣ କରିବା? ଭରସା କରିବା। ଆଉ ଏକ ବିଷୟ ଆମେ ଦେଖିବା, ଯାହା ଲେଖାଯାଏ ଦ୍ୱିତୀୟ ବଂଶାବଳୀ 20:1ରୁ ଆମେ 4 ପଦ ଯାଏ ପଢିଯିବା।
ଅନନ୍ତର ମୋୟାବ ସନ୍ତାନଗଣ ଓ ଅମ୍ମୋନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମ୍ମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ଏଥିରେ କେତେକ ଲୋକ ଯିହୋଶାଫଟଙ୍କୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହତ୍ସସନ୍ ତାମାରରେ ଅଛନ୍ତି, ଏହାକୁ ଐନଗଦୀ କହନ୍ତି। ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ଆଉ ଯିହୁଦାର ଲୋକମାନେ ସଦାପ୍ରଭୁଙ୍କର ସାହାଯ୍ୟ ମାଗିବା ପାଇଁ ଆପଣାମାନଙ୍କୁ ଏକତ୍ର କଲେ। ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ଯିହୁଦାର ସମୁଦାୟ ନଗରରୁ ଲୋକମାନେ ଆସିଲେ। ଆଉ
ସେତିକି। ଏ ସ୍ଥାନରେ ଆମେ ଦେଖୁଛୁ ଚାରିଆଡରୁ ବିପଦ, ପୂର୍ବରୁ ବିପଦ, ପଶ୍ଚିମରୁ ବିପଦ, ଉତ୍ତରରୁ, ଦକ୍ଷିଣରୁ, ଚାରିଆଡରୁ କଣ ଆସୁଛି? ବିପଦ ମାଡି ଆସୁଛି। ଯୁଦ୍ଧ ପାଇଁ ଲୋକ ଶତ୍ରୁ କଣ କରୁଛନ୍ତି? ଆକ୍ରମଣ କରୁଛନ୍ତି। ସେ ସମୟରେ ଏ ଯିହୋଶାଫଟ କଣ କରିବା କଥା? ନିଜର ସୈନ୍ୟ ଦଳକୁ ପ୍ରସ୍ତୁତ କରିବା କଥା, ସୈନ୍ୟ ଶ୍ରେଣୀ ମାନଙ୍କୁ ବଢେଇବା କଥା, ଯୁଦ୍ଧ ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବା କଥା, ଅସ୍ତ୍ରଶସ୍ତ୍ର ଖୋଜିବା କଥା, ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବା କଥା। ମାତ୍ର ଯିହୋଶାଫଟ ଦେଖନ୍ତୁ, କାରଣ ଯିହୋଶାଫଟ ଜାଣିଛନ୍ତି କଣ? ସେ ଜାଣିଛନ୍ତି ହିତୋପଦେଶ 22:31ରେ।
22ର 31 ନାହିଁ।
ସରି, 21ର 31।
ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଅଇ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଅଇ।
ହଁ, ଯୁଦ୍ଧ ପାଇଁ ତ ଅଶ୍ୱ ସୁସଜ୍ଜିତ ହୁଏ, ସୈନ୍ୟ ଦଳ ପ୍ରସ୍ତୁତ ହୁଅନ୍ତି, ଅସ୍ତ୍ରଶସ୍ତ୍ର ମଧ୍ୟ ଅଣାଯାଏ, ମାତ୍ର ଜୟ କାହାଠାରେ ଅଛି? ସଦାପ୍ରଭୁଙ୍କ ଠାରେ ଅଛି। ଏକଥା କିଏ ଜାଣିଛନ୍ତି? ଯିହୋଶାଫଟ ଜାଣିଛନ୍ତି। ତେଣୁ ସେ ପ୍ରଥମେ ସୈନ୍ୟମାନଙ୍କୁ ପ୍ରସ୍ତୁତ ନ କରୁଣୁ, ଯୁଦ୍ଧ ଅସ୍ତ୍ରଶସ୍ତ୍ର ଯୋଗାଡ଼ ନ କରୁଣୁ, ସେ ପରମେଶ୍ୱରଙ୍କୁ ଅନ୍ୱେଷଣ କରୁଛନ୍ତି। ତାଙ୍କର ଭରସା କି ପ୍ରକାର ଦେଖନ୍ତୁ ପରମେଶ୍ୱରଙ୍କ ଠାରେ, କାରଣ ସେ ଜାଣିଛନ୍ତି ଜୟ ସଦାପ୍ରଭୁଙ୍କ ଠାରୁ ଆସେ, ଆଉ ସେ ଭରସା ଯୋଗ୍ୟ ପରମେଶ୍ୱର। ମୁଁ ଯଦି ମୋର ଭରସାକୁ ପରମେଶ୍ୱରଙ୍କ ଠାରେ ଲଗାଇବି, ମୁଁ କେବେ ହାରିବି ନାହିଁ, କାରଣ ସେ କେମିତିକା ପରମେଶ୍ୱର? ଯୁଦ୍ଧବୀର ପରମେଶ୍ୱର। ଭରସା ତାଙ୍କ ଠାରେ ରଖନ୍ତୁ ପ୍ରିୟ ଭଉଣୀ ମାନେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଚାରି କାନିରୁ ଆଟାକ ହଉଛି। ଆମ ପରିବାରରେ ହୁଏତ ଆମମାନଙ୍କର ଶାଶୁ ମାନଙ୍କ ଠାରୁ ଆମମାନଙ୍କୁ ଅନେକ ଗଞ୍ଜଣା ଶୁଣିବାକୁ ପଡୁଛି, ଆମ ପଡିଶା ଲୋକ ଠାରୁ ଅନେକ ଆମ ବିରୁଦ୍ଧରେ ଉଠୁଛନ୍ତି, ଆମ ଶାଶୁ ଆମ ବିରୁଦ୍ଧରେ ଉଠୁଛନ୍ତି, ଆମ ସ୍ୱାମୀ ଆମ ବିରୁଦ୍ଧରେ ଉଠୁଛନ୍ତି, ଆମମାନଙ୍କୁ ନିନ୍ଦା କରୁଛନ୍ତି, ତାଡନା କରୁଛନ୍ତି। ଅନେକ ଭଉଣୀ ମାନଙ୍କର ସ୍ୱାମୀ ମାନେ ହୁଏତ ଏବେ ଯାଏ ପରିତ୍ରାଣ ପାଇନାହାନ୍ତି, ସେମାନେ ମଦ୍ୟପାନ କରି ଆମମାନଙ୍କ ବିରୁଦ୍ଧରେ ସେମାନେ ଉଠୁଛନ୍ତି, ବା ଆମ ପଡିଶା ଘର ଲୋକ ଆମ ବିରୁଦ୍ଧରେ ଉଠୁଛନ୍ତି। ଆମେ ସେମାନେ ଗୋଟେ କହିଲେ ଆମେ ଚାରିଟା କହିବା ପାଇଁ ଆମେ ପ୍ରସ୍ତୁତ ନ ହଉ।
ଆମେ ପରମେଶ୍ୱରଙ୍କୁ ଅନ୍ୱେଷଣ କରୁ। ଆମେ ଅନେକ ସମୟରେ ଆମେ ନିଜେ ନିଜେ କଣ କରିବାକୁ ଯାଉ, ଯୁଦ୍ଧ ମୁଁ ପାରିବି। ଯିହୋଶାଫଟ ରାଜା ସେ ପାରୁନାହାନ୍ତି। ସେ ଚାହିଁଥିଲେ ତାଙ୍କର ସୈନ୍ୟ ଦଳକୁ ଆହୁରି ବଢାଅ, ସୈନ୍ୟ ବଢାଅ, ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କର କହିଥାନ୍ତେ, ମାତ୍ର ସେ ତାହା କରୁନାହାନ୍ତି। ସେ ପରମେଶ୍ୱରଙ୍କ ଉପରେ ଭରସା କରୁଛନ୍ତି। ଆମେ ଅନେକ ସମୟରେ କଣ କରୁ, ଆମେ ପରମେଶ୍ୱରଙ୍କ ଠାରେ ଭରସା ନ ରଖି ଆମେ ନିଜେ ନିଜେ କଣ କରୁ, ପ୍ରସ୍ତୁତ ହେବାକୁ ଚାହୁଁ, ଆମେ ନିଜେ ନିଜେ କରିବା ପାଇଁ ଚାହିଁଥାଉ। ମାତ୍ର ରାଜା ଯିହୋଶାଫଟ ଉପବାସ ଘୋଷଣା କରୁଛନ୍ତି ପରମେଶ୍ୱରଙ୍କ ଠାରୁ। ବଢିଆ ପଦ ଏଠାରେ ଲେଖାଯାଇଛି, ଯିହୁଦାର ଲୋକମାନେ ସଦାପ୍ରଭୁଙ୍କର ସାହାଯ୍ୟ ମାଗିବାକୁ ଆପଣାକୁ ଏକତ୍ର କଲେ। କାରଣ ଏମାନେ ଜାଣିଛନ୍ତି ସେ କେମିତି ଯୁଦ୍ଧବୀର ପରମେଶ୍ୱର। ଆର୍ ପରମେଶ୍ୱର ଯେତିକି ଯୁଦ୍ଧ ଲଢିଛନ୍ତି, ଗୋଟେ ହେଲେ ମଧ୍ୟ ଯୁଦ୍ଧ ସେ କଣ କରିନାହାନ୍ତି, ହାରି ନାହାନ୍ତି। ଯୋଉ ସମୟରେ ଚାରି କାନିରୁ ବିପଦ ମାଡି ଆସୁଛି, କୁଆଡେ ଧାଇଁବେ? ସେ ସମୟରେ ଉପରକୁ ଅନାନ୍ତୁ ପ୍ରିୟ ଭଉଣୀ ମାନେ। ଚାରିକାଡରୁ ସମସ୍ୟା ମାଡି ଆସୁଛି, ପରିସ୍ଥିତି ବିଲକୁଲ ଭଲ ନାହିଁ। ଯିହୋଶାଫଟଙ୍କର ଅବସ୍ଥା ମଧ୍ୟ ବହୁତ ଖରାପ। ରାଜା ହେଇଛନ୍ତି, ଦେଶ କଣ ସଙ୍କଟାପନ୍ନ, ଶତ୍ରୁ ମାନଙ୍କର ପୁରା କଣ ଦୃଷ୍ଟି ଆଗରେ ଅଛନ୍ତି, ଶତ୍ରୁମାନେ ପୁରା ମାଡି ଆସୁଛନ୍ତି। ମାତ୍ର ସେ ସମୟରେ ସେ କଣ କରୁଛନ୍ତି? ପରମେଶ୍ୱରଙ୍କ ଠାରେ ଭରସା ରଖୁଛନ୍ତି। ଆଉ ପଢି ପଢି ଯିବେ, ସେ ପରମେଶ୍ୱରଙ୍କ ଠାରେ ନିର୍ଭର ରଖି ଲଜ୍ଜିତ ହେଇନାହାନ୍ତି। ଯୁଦ୍ଧ ସେମାନେ କଣ କରିଛନ୍ତି? ଆପଣ ମାନେ ଯଦି 20 ଅଧ୍ୟାୟ ସବୁ ପଢିଯିବେ, ଜାଣିବେ ସେମାନେ କଣ କରିଛନ୍ତି, ଯୁଦ୍ଧ ଜୟ କରିଛନ୍ତି। କାରଣ ଜାଣିଛନ୍ତି ଯିହୋଶାଫଟ। ଆପଣ ମାନେ ଯଦି ପଢିବେ ଗୀତ 20:7, ଗୀତ ସଂହିତା 20:7। ଏ ସ୍ଥାନରେ ଲେଖାଯାଏ, କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି। ଯିହୋଶାଫଟ କହୁଛନ୍ତି ଯୁଦ୍ଧ ପାଇଁ କିଏ କିଏ କଣ ରଥରେ ନିର୍ଭର କରୁଥିବେ, ସେ ଜାଣିଛନ୍ତି କେହି କେହି ଅଶ୍ୱରେ ନିର୍ଭର କରୁଛନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱରଙ୍କର ନାମ କୀର୍ତ୍ତନ କରିବା। ଦେଖନ୍ତୁ, ମୋର ନିର୍ଭର କାହାଠାରେ ନାହିଁ? ମୋର ସୈନ୍ୟ ଦଳ ଉପରେ ନାହିଁ। ମୋର ନିର୍ଭର ମୋର କେତେ ଘୋଡା ଅଛନ୍ତି, କେତେ ହାତୀ ଅଛନ୍ତି, କେତେ ସୈନିକ ଅଛନ୍ତି, କେତେ ଅସ୍ତ୍ରଶସ୍ତ୍ର ଅଛି ତା ଉପରେ ନାହିଁ, ମାତ୍ର ସଦାପ୍ରଭୁଙ୍କ ଠାରେ ଅଛି। ଯିହୋଶାଫଟ ଏ କଥା ଜାଣିଛନ୍ତି ପ୍ରିୟ ଭଉଣୀ। ତ ଆମମାନେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଆମର ସମସ୍ୟାର ସମାଧାନ, ଆମର ପରିସ୍ଥିତି ଗୁଡିକର ପରିବର୍ତ୍ତନ ଆମମାନଙ୍କର ଅର୍ଥ ଉପରେ ନାହିଁ, ଆମମାନଙ୍କର ବୁଦ୍ଧିରେ ନାହିଁ, ଆମମାନଙ୍କର ଜ୍ଞାନରେ ନାହିଁ, ମାତ୍ର ସଦାପ୍ରଭୁଙ୍କ ଠାରେ ଅଛି। କାରଣ ଜୟ କାହା ଠାରୁ ଆସେ? ସଦାପ୍ରଭୁଙ୍କ ଠାରୁ ଆସେ। ତ ଆସନ୍ତୁ ସେ ବିଶ୍ୱାସ ଯୋଗ୍ୟ ପରମେଶ୍ୱର, ସେ ଭରସା ଯୋଗ୍ୟ ପରମେଶ୍ୱରଙ୍କ ଠାରେ ଆମମାନଙ୍କର ଭରସାକୁ ଆମେ କଣ କରିବା? ସ୍ଥାପନ କରିବା। ଆଉ ଏକ ବିଷୟ ଆମେ ଦେଖିବା, ହିତୋପଦେଶ 29:25।
ଲୋକଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ, ସେ ସୁରକ୍ଷିତ ହେବ।
ହଁ, ଆମର ସୁରକ୍ଷା କେଉଁଠାରେ ଅଛି? ସଦାପ୍ରଭୁଙ୍କ ଠାରେ ଅଛି। ଆମେ ଗାଡି କିଣିଲେ ଆମକୁ ଲେମ୍ବୁ ଲଙ୍କା ଲଗାଇବାକୁ ପଡୁନାହିଁ। କାହିଁକି? ଆମେ ଜାଣିଛୁ ଆମର ସୁରକ୍ଷା କିଏ? ଆମମାନଙ୍କର ସଦାପ୍ରଭୁ। ଆମର ପିଲାମାନେ ଜନ୍ମ ହେଲା ପରେ ସେମାନଙ୍କର ସୁରକ୍ଷା ପାଇଁ ହାତରେ, ଗୋଡରେ କି ମୁଣ୍ଡରେ ଆମମାନଙ୍କୁ କଳା ଟୋପା ଲଗେଇବାକୁ ପଡୁନାହିଁ, କାରଣ ଆମେ ଜାଣିଛୁ ଆମର ସୁରକ୍ଷା କାହାଠାରେ ଅଛି? ସଦାପ୍ରଭୁଙ୍କ ଠାରେ ଅଛି। ପ୍ରିୟ ଭଉଣୀ ମାନେ, କି ଆମେ ଏତେ ସୁନ୍ଦର ଘର ତିଆରି କରିକିନା ଆମର ଘର ଆଗରେ ସେ ଦାନ୍ତ, କାନ, ସେ ଜିଭ ବାହାରି ଥିଲା ଫଟୋ ରଖିବାକୁ ପଡୁନାହିଁ। କାହିଁକି ନା ଆମେ ଜାଣିଛୁ ଆମର ସୁରକ୍ଷା କାହାଠାରେ ଅଛି? ସଦାପ୍ରଭୁଙ୍କ ଠାରେ ଅଛି। ପ୍ରିୟ ଭଉଣୀ ମାନେ, ଏଟା ମନେ ରଖନ୍ତୁ। ଆମେ ସେଦିନ ଆମେ ଗତ ସପ୍ତାହରେ ଦେଖୁଥିଲୁ, ତାଙ୍କର ଦୂତ ମାନଙ୍କ ଦ୍ଵାରା ସେ ଆମମାନଙ୍କୁ କଣ କରନ୍ତି? ଛାଉଣି କରି ସେ ଆମମାନଙ୍କୁ ସୁରକ୍ଷା ଦେବା ପରମେଶ୍ୱର। ତ ଆମର ସୁରକ୍ଷା କାହାଠାରେ ଅଛି? ମାତ୍ର ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ। ଆମେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖୁଛୁ ଆଉ ସେ ହଉଛନ୍ତି ଆମମାନଙ୍କର ସୁରକ୍ଷା। ଆମେ ଆମର ବେକରେ ଆମେ କଣ ଲଗଉନୁ? ଆମେ ସେ କଳା ମାଳି ପିନ୍ଧୁନୁ, କାରଣ ଆମର ସ୍ୱାମୀର ସୁରକ୍ଷା ଆମମାନଙ୍କର କଳା ମାଳିରେ ନାହିଁ, ଆମର ପରମେଶ୍ୱରଙ୍କ ଠାରେ ଅଛି। ଆମେ ପ୍ରାର୍ଥନା କରୁଛୁ, ଯୋଉ ସମୟରେ ଆମ ସ୍ୱାମୀ ବାହାରକୁ ଯାଇଥାଉଛନ୍ତି, ପ୍ରଭୁ ତୁମେ ମୋର ସ୍ୱାମୀର କଣ କର? ସୁରକ୍ଷା କର। ମୋର ପିଲାମାନଙ୍କର ତୁମେ କଣ କର? ସୁରକ୍ଷା କର। ଆଉ ଆମର ପରମେଶ୍ୱର କଣ କରନ୍ତି? ସେମାନଙ୍କୁ ସୁରକ୍ଷା ଦିଅନ୍ତି। ପ୍ରିୟ ଭଉଣୀ, ଆମର ନିର୍ଭର କାହାଠାରେ ଅଛି? ସଦାପ୍ରଭୁଙ୍କ ଠାରେ ଅଛି। ଆମେ କୌଣସି ଲେମ୍ବୁ ଲଙ୍କାରେ ଆମମାନଙ୍କର ନିର୍ଭରତା ନାହିଁ କି କୌଣସି କଳା ମାଳିରେ ଆମମାନଙ୍କର ନିର୍ଭରତା ଆମେ ରଖିନୁ। ଆମର ନିର୍ଭର ଆମେ କାହାଠାରେ ରଖିଅଛୁ? ସଦାପ୍ରଭୁଙ୍କ ଠାରେ ରଖିଅଛୁ। ତ ପ୍ରିୟ ଭଉଣୀ ମାନେ, ନିର୍ଭର ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ଠାରେ ରଖନ୍ତୁ। ସେ ହିଁ ଆପଣ ମାନଙ୍କର ପରିବାରର, ଆପଣଙ୍କର। ଅନେକ ସମୟରେ ଦେଖିବେ ଭୁଲରେ ଆମମାନଙ୍କର ଗ୍ୟାସ ଷ୍ଟୋଭ ଖୋଲି ହେଇଯାଇଥାଏ। ଯୋଉ ସମୟରେ ଆମେ ଲାଇଟର ଲଗେଇବାକୁ ଯାଉ, ଭୁସ୍ କିନା ଜଳିଯାଏ, ଆମେ ଚମକି ପଡୁ, ମାତ୍ର ଆମର କିଛି ହୁଏ ନାହିଁ। କାରଣ ସେ ସମୟରେ କିଏ ଆମମାନଙ୍କୁ ସୁରକ୍ଷା ଦଉଛନ୍ତି? ସେଇ ପରମେଶ୍ୱର। କେତେ ଥର ଭାବନ୍ତୁ ପ୍ରିୟ ଭଉଣୀ ମାନେ, ପ୍ରେସର କୁକରରେ ଆପଣ ମାନେ ଡାଲି ହଉ କି ବା କୌଣସି ଖାଦ୍ୟ ଦ୍ରବ୍ୟ ବସାଇକିନା କେତେ ଥର ଭୁଲି ଯାଇଛନ୍ତି। କେତେ ତ ପ୍ରେସର କୁକର ହୁଏତ ଫାଟି ମଧ୍ୟ ଯାଇଛି, ମାତ୍ର ଆପଣ ମାନଙ୍କର କିଛି କ୍ଷତି ହେବାକୁ ପ୍ରଭୁ ଦେଇନାହାନ୍ତି। କାହିଁକିନା ଆମର ସୁରକ୍ଷା ଆମମାନଙ୍କର ପରମେଶ୍ୱରଙ୍କ ଠାରେ ଅଛି। ଗୀତ 33ର 16-19 ପଢିବା, 16ରୁ 19।
କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ, କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ। ରକ୍ଷାର୍ଥେ ଅଶ୍ୱ ମିଥ୍ୟା, କିଅବା ସେ ଆପଣା ମହାବଳ ଦ୍ୱାରା କାହାକୁ ରକ୍ଷା କରି ପାରିବ ନାହିଁ।
19 ଯାଏ ପଢନ୍ତୁ।
ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ।
ଯୋଉମାନେ ସଦାପ୍ରଭୁଙ୍କ ଉପରେ ଭରସା ରଖନ୍ତି। ପ୍ରିୟ ଭଉଣୀ ମାନେ, ଆମମାନେ ଜାଣିଛୁ ଏସନେ ରକ୍ଷାର୍ଥେ ଅଶ୍ୱ ମିଥ୍ୟା। ଆମେ ଦେଖିଲୁ କୋଭିଡ ସମୟରେ କେମିତି ଥିଲା ପରିସ୍ଥିତି। ଅନେକଙ୍କ ପାଖରେ ଟଙ୍କା ପଇସା ଭର୍ତ୍ତି ଅଛି, ବଡ ବଡ ଡକ୍ଟର ମାନେ ଅଛନ୍ତି, ମାତ୍ର ସେମାନଙ୍କର ପ୍ରାଣ କଣ ହଉନାହିଁ? ରକ୍ଷା ହଉନାହିଁ। ସେ କୋଭିଡ ଆମମାନଙ୍କୁ ଶିଖାଇଲା ଯେ ଆମମାନଙ୍କର ଟଙ୍କା ପଇସା, ଆମମାନଙ୍କର ମେଡିକାଲ ସାଇନ୍ସ, କୌଣସି ବିଷୟ ମଧ୍ୟ ଆମମାନଙ୍କର ଜୀବନକୁ କଣ କରିପାରିବ ନାହିଁ? ସୁରକ୍ଷା ଦେଇପାରିବ। କୌଣସି ନା କୌଣସି ବେଲେ କୌଣସି ବିଷୟ ଆମମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ପ୍ରିୟ, ଆମେ ଅନେକ ସମୟରେ ଭାବୁନା ରୋଗ ଜ୍ୱର ଆସୁଛି, ଯାହା ବି ହେଇଯାଉ, ଅନେକ ବି କହନ୍ତି ଯେତେ ଟଙ୍କା ଖର୍ଚ୍ଚ ହେଲେ ହଉ, ମାତ୍ର ମୁଁ ଯେତେ ବଡ ମେଡିକାଲରେ ହେଲେ ନେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ସେ ଯେତେ ବଡ ମେଡିକାଲ ହେଉନା ପ୍ରିୟ ଭଉଣୀ ମାନେ, ଆପଣଙ୍କ ପାଖରେ ଯେତେ ଟଙ୍କା ପଇସା ଥାଉ, ସେ ସବୁ କୌଣସି ବିଷୟ ଆମମାନଙ୍କୁ କଣ କରିପାରିବ ନାହିଁ? ସୁରକ୍ଷା ଦେଇପାରିବ ନାହିଁ, ଆମମାନଙ୍କୁ ରକ୍ଷା କରିପାରିବ ନାହିଁ। ସେଥିଲାଗି ରକ୍ଷାର୍ଥେ ଅଶ୍ୱ ମିଥ୍ୟା। ଆମମାନଙ୍କର ଟଙ୍କା, ଆମମାନଙ୍କର ବୁଦ୍ଧି, ଆମମାନଙ୍କର ମେଡିକାଲ ସାଇନ୍ସ ସବୁ ମିଥ୍ୟା ପ୍ରିୟ ଭଉଣୀ ମାନେ। ସେ ସବୁ ଆବଶ୍ୟକ ରହିଛି, ମାତ୍ର ସେ ସବୁ ଆମମାନଙ୍କୁ କଣ କରିବ ନାହିଁ? ସୁରକ୍ଷା ଦେବ ନାହିଁ। କେବଳ ସଦାପ୍ରଭୁ ହିଁ। ଆମେ ଯଦି ପ୍ରଭୁଙ୍କ ଠାରେ ଭରସା ରଖିଛୁ, ଆମମାନେ ସୁରକ୍ଷିତ। ମୁଁ କହିବା ପାଇଁ ଚାହେଁ ଯେ ଆମମାନେ ସବୁବେଳେ ଏମିତି ଥିବା, ବଞ୍ଚିଥିବା ନାହିଁ। ଆମମାନେ ଯଦି ମରି ମଧ୍ୟ ଯାଉ, ତାହେଲେ ମଧ୍ୟ ଆମମାନେ କଣ ଅଟୁ? ସୁରକ୍ଷିତ ଅଟୁ, ଆମେ ଯଦି ପ୍ରଭୁଙ୍କ ଠାରେ ନିର୍ଭର ରଖୁଅଛୁ। ସେମାନଙ୍କର ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଆମର ପରମେଶ୍ୱରଙ୍କ ଦୃଷ୍ଟି ସଦା ସର୍ବଦା ଆମମାନଙ୍କର ଉପରେ ଅଛି ପ୍ରିୟ।
ତ ସେଇ ଭରସା ଯୋଗ୍ୟ ପରମେଶ୍ୱରଙ୍କ ଠାରେ ଭରସା କରନ୍ତୁ। ମୁଁ କହି ରଖିବାକୁ ଚାହେଁ ଆପଣ ମାନଙ୍କୁ ଗୋଟେ କଥା, ଯୋଉ ସମୟରେ ପ୍ରଭୁଙ୍କର ଦାସ ମୋ ସ୍ୱାମୀ ପାଳକ ଅର୍ଡିନେସନ ହେଲେ, ସେ ସମୟରେ ମୋ ପରିବାରରୁ ଇଭେନ ଅନେକଙ୍କର ମୁହଁରୁ ମୁଁ ଶୁଣିଲି, ପାଷ୍ଟର ହେଲେ ତ ଆଉ କିଛି କାମ ଦାମ କରିବେ ନାହିଁ, ମାନେ କେମିତି ଚଳିବେ? ସମସ୍ତଙ୍କର ଥାଏ ସେ ପ୍ରକାର, କେମିତି ଚଳିବେ, ମାନେ କଣ କରିବେ, କେମିତି ଖାଇବେ? ଯୋଉମାନେ ଆମମାନଙ୍କୁ ବୋଲେ ସେ ପ୍ରକାର ଅନେକ ଗୁଡିଏ ପ୍ରଶ୍ନ ଆସିଲା। ସେ ସମୟରେ ମୁଁ ବସିଲି, ମତେ ଟିକେ ବିଚଳିତ କଲା, ହଁ ଏମାନେ ତ କହୁଛନ୍ତି ଠିକ, କଣ କହ। ତାପରେ ମୁଁ ଖାଲି ବସିଲି, ଆମର ସୋଫା ଉପରେ ବସିଲି, ଏମିତି କହୁଛନ୍ତି, ମୁଁ ଶୁଣିକିନା ଆସି ବସିଲି। ତାପରେ ମୋ ସ୍ୱାମୀ ତାଙ୍କ ଷ୍ଟଡି ରୁମ ରେ ବସି ସେ ବାଇବଲ ପଢୁଥାନ୍ତି। ମୁଁ ଗୋଟେ ବିଷୟ କହିଲେ, ଯୋଉ ସମୟରେ ସେ ସେକୁଲାର କାମ କରୁଥିଲେ, ସେତିକି ବେଳେ ପ୍ରଭୁ ମତେ ଖାଇବା ପାଇଁ ଯୋଗଉଥିଲେ ଆମମାନଙ୍କ ପରିବାରକୁ। ଏବେ ଯଦି ପାଳକୀୟ ସେବା କାର୍ଯ୍ୟ କରିବେ, 24 ଘଣ୍ଟା ତ ସେ ସେବା କାର୍ଯ୍ୟରେ ଥିବେ, ବାଇବଲ ପଢୁଛନ୍ତି, ତାଙ୍କର ସେବାରେ ଅଛନ୍ତି, ସେ କଣ ଆମମାନଙ୍କୁ ଖାଇବା ପାଇଁ ଯୋଗାଇ ପାରିବେନି? ସେ ସମୟରେ ମୋ ମଧ୍ୟରେ ଭରସା ଆସିଲା। ପ୍ରଭୁ, ମୁଁ ଏ କଥା କହିଛି, ଆଉ ଥରେ କହିବାକୁ ଚାହେଁ। ଯୋଉ ସମୟରେ ପ୍ରଭୁଙ୍କର ଦାସଙ୍କର ଦାନ୍ତ ମଧ୍ୟ ପଡିଗଲା, ସେ ସମୟରେ ଦାନ୍ତ ଲଗାଇବା, 4ଟା ଦାନ୍ତ ଲଗେଇବାକୁ ପଡିଲା। ଡକ୍ଟର କହୁଥିଲେ ଅନେକ ପଇସା। ମୁଁ ଯୋଉ ସମୟରେ ମୋ ଭାଇକୁ ଫୋନ କଲି, ଆଉ ତୋର ଜିଜୁର ଦାନ୍ତ ଏମିତି ଏମିତି ପଡି ଯାଇଛି ରେ, ଏତେ ଟଙ୍କା ଖର୍ଚ୍ଚ ହବ। ସେ ମତେ ଗୋଟେ କଥା, କୋଉଠୁ ପଇସା ହେବ? ଆଗେ ଯଦି ସେ କାମ କରୁଥାନ୍ତେ, ସେ ପ୍ରଶ୍ନ ତା ପାଟିରୁ ସେ କଣ କରିନଥାନ୍ତେ, ବାହାରି ନଥାନ୍ତା। ମାତ୍ର ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ କିଏ ଆଣି 5 କିଏ 10 ଏମିତି ଦଉଛନ୍ତି। ଯେହେତୁ ସେ କହିଛି ମତେ ତାକୁ କହିବାର ଅଛି, ତା ନିକଟରେ ମତେ ସାକ୍ଷୀ ହେବାର ଅଛି, ମୋର ଭାଇଙ୍କୁ ମୁଁ ଫୋନ କରି କହୁଥାଏ, ଏତିକି ହେଲା, ଏତିକି ହେଲା, କୁଆଡୁ ଆସୁଛି ରେ ପଇସା? ଆମର ସ୍ୱର୍ଗୀୟ ବ୍ୟାଙ୍କ ଖୋଲା ଅଛି। ପ୍ରିୟ ଭଉଣୀ ମାନେ, ନିର୍ଭର ରଖନ୍ତୁ ତାଙ୍କ ଠାରେ। ସେ ସ୍ୱର୍ଗୀୟ ବ୍ୟାଙ୍କକୁ ସେ ପ୍ରଭୁ ଖୋଲିଛନ୍ତି, ସେ ଠିକ ସମୟରେ ଆମମାନଙ୍କୁ କଣ କରିବେ, ଯୋଗେଇବେ। ସେଥିପାଇଁ ବିଚଳିତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଲେଖାଯାଏ ନା, ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଆମର ସ୍ୱାମୀଙ୍କର ଇନକମ ବା ଆମ ପରିବାରର ଇନକମ ଆମମାନଙ୍କୁ ପ୍ରତିପାଳିତ କରୁନାହିଁ। ପ୍ରିୟ ଭଉଣୀ ମାନେ, ଆମେ ଯଦି ପରମେଶ୍ୱରଙ୍କ ଠାରେ ଭରସା ରଖିଛୁ, ତାହେଲେ ସେ ଆମମାନଙ୍କୁ ଚଲାଇ ନେବେ। ସେ ପରମେଶ୍ୱର ହିଁ ଏବେ ଯାଇ ଚଲାଇ ନେଉଛନ୍ତି। ସକଳ ଆବଶ୍ୟକତା ଗୁଡିକକୁ ସେ ଆମମାନଙ୍କର କଣ କରୁଛନ୍ତି, ପୂର୍ଣ୍ଣ କରି ଆମମାନଙ୍କୁ କଣ କରୁଛନ୍ତି, ସେ ଚଲାଇ ନଉଛନ୍ତି। ତେଣୁ କୌଣସି କ୍ଷେତ୍ରରେ ବିଚଳିତ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ସେ ଆମମାନଙ୍କ ସହିତ ରହିବା ପରମେଶ୍ୱର, ଆମେ ଯଦି ପ୍ରଭୁଙ୍କ ଠାରେ ନିର୍ଭର ରଖିଛୁ। ଯିଶାଇୟ 26:3।
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ।
ହଁ, ଆମର ଶାନ୍ତି କୋଉଠି ଅଛି? ପରମେଶ୍ୱରଙ୍କ ଠାରେ ହିଁ ଅଛି। ଆଜି ଅନେକ ପରିବାରରେ ଖାଇବାର ଅଭାବ ନାହିଁ, ପିନ୍ଧିବାର ଅଭାବ ନାହିଁ, ବଡ ବଡ କୋଠାରେ ରହୁଛନ୍ତି, ମାତ୍ର ସେମାନଙ୍କ ପରିବାରରେ ଶାନ୍ତି ନାହିଁ। କାହିଁକି ଶାନ୍ତି ନାହିଁ? କାରଣ ସେମାନଙ୍କର ନିର୍ଭର ପରମେଶ୍ୱରଙ୍କ ଠାରେ ନାହିଁ। ସବୁ ଅଛି, ମାତ୍ର ଆମର ଘରେ ଶାନ୍ତି ଆଗା ନାହିଁ। ସେ ଶାନ୍ତି କୁଆଡେ ହଜି ଯାଇଛି। ସବୁ ଅଛି ପ୍ରିୟ ଭଉଣୀ ମାନେ, ମାତ୍ର ଦେଖିବେ ଝୋପଡି ଘରେ ରହୁଥିବେ, ଏତେ ଭଲ ପିନ୍ଧିବା ପାଇଁ ଲୁଗାପଟା ମଧ୍ୟ ସେମାନଙ୍କ ପାଖରେ ନଥିବ, ଖାଇବା ପାଇଁ ମଧ୍ୟ ଭଲଟା ନାହିଁ, ମାତ୍ର ସେମାନେ ସ୍ୱାମୀ ସ୍ତ୍ରୀ କେତେ ଖୁସି ଆନନ୍ଦରେ ହସ ଖୁସିରେ ରହୁଥିବେ। ତୁମର ପାଖରେ ତ ଏମିତି ଅବସ୍ଥାରେ ଅଛ, ହେଲେ ମଧ୍ୟ ତୁମେ ଏତେ ହସ ଖୁସି, କାହିଁକି ନା ଆମର ନିର୍ଭର ପ୍ରଭୁଙ୍କ ଠାରେ ଅଛି। ଆପଣମାନେ ଯଦି ଦେଖିବେ ପିତରଙ୍କର ବିଷୟରେ ଆମେ ଜାଣିଛୁ, ତ ସେ ରେଫରେନ୍ସ ଗୁଡିକ ମୁଁ ଆଉ କାଢିକିନା ପଢିବା ପାଇଁ କହୁନାହିଁ, କାରଣ ସମୟ ଆମମାନଙ୍କର ଦ୍ରୁତ ଗତିରେ ଦୌଡୁଛି। ପିତର ଯୋଉ ସମୟରେ ସକାଳେ ହୁଏତ ହେରୋଦ ରାଜା ତାଙ୍କର ବେକ କାଟିଦେବେ, ଆପଣ ପ୍ରେରିତ 12 ଅଧ୍ୟାୟ ଯଦି ପଢିବେ ଦେଖିବେ। ମାତ୍ର ପିତର ଏତେ ନିଦରେ, ଏତେ ନିଦରେ ସେ ଶୋଇଛନ୍ତି, ତାଙ୍କୁ ଟେନସନ ନାହିଁ। କାହିଁକି ନା ତାଙ୍କର ଭରସା କାଠାରେ ଅଛି? ପ୍ରଭୁଙ୍କ ଠାରେ ସେ ଭରସା। ସେଥିପାଇଁ ସେ ଶାନ୍ତିରେ କଣ କରୁଛନ୍ତି? ଶୋଉଛନ୍ତି। ତାଙ୍କୁ ବିଚଳିତ କରୁନାହିଁ କୌଣସି ପରିସ୍ଥିତି। ସେ ଆରାମ ସେ ଶୋଉଛନ୍ତି। ଦୂତ ଆସି ତାଙ୍କର ହାତ ଧରି ଜେଲରୁ ବାହାର କଲେ ମଧ୍ୟ ସେ ଭାବୁଛନ୍ତି ମୁଁ ସ୍ୱପ୍ନ ଦେଖୁଛି, ଦର୍ଶନ ଦେଖୁଛି ବୋଲି। ଏ ପ୍ରକାର ଗାଢ ନିଦରେ ଶୋଇଛନ୍ତି। ଆମକୁ ଟିକେ ଆମର ପିଲା ଛିଙ୍କି ଦେଲେ ଆମର ନିଦ କଣ ହେଇଯାଉଛି? ହଜି ଯାଉଛି। କାହିଁକି ହଜୁଛି? କାରଣ ଆମର ଏ ବାପା, କଣ ହେଇଯିବ କି ମୋର ପିଲା? ମାତ୍ର ପିତର ଆରାମ ସେ କଣ କରୁଛନ୍ତି? ଶୋଉଛନ୍ତି। ସେ ପ୍ରକାର ଆପଣ ଦାନିଏଲକୁ ଦେଖିବେ, ଆପଣ ଅନେକ ପ୍ରକାର ତକିଆରେ ଶୋଇଥିବେ। ତକିଆ ମାନଙ୍କର ନାଁ ମତେ ଜଣା ନାହିଁ। ବିଭିନ୍ନ ପ୍ରକାର ତକିଆରେ ମୁଣ୍ଡ ଦେଇ ଆପଣ ମାନେ ଶୋଇଥିବେ। ଆପଣ ମାନେ ମାଙ୍କର କୋଳରେ ମୁଣ୍ଡ ଦେଇକିନା ଶୋଇଥିବେ। ଆଉ ବିଭିନ୍ନ ପ୍ରକାର ତୁଳାର ତକିଆ କି କପଡାର ତକିଆ, ଅନେକ ପ୍ରକାର ତକିଆରେ ମୁଣ୍ଡ ଦେଇକି ଶୋଇଥିବେ। ମାତ୍ର ଦାନିଏଲଙ୍କ ପରି ତକିଆରେ ଆପଣ ମାନେ କେବେ ମଧ୍ୟ ମୁଣ୍ଡ ଦେଇ ଶୋଇନଥିବେ। ସିଂହ ମାନଙ୍କୁ ତକିଆ କରିକିନା ଦାନିଏଲ ଆରାମ ସେ କଣ କରୁଛନ୍ତି? ଶୋଇଛନ୍ତି। ସିଂହ ମାନେ ଖାଇଦେଲେ କି ଦାନିଏଲକୁ? ପରମେଶ୍ୱରଙ୍କ ଠାରେ ଭରସା। ସକାଳେ ରାଜା ଆସି ପଚାରୁଛନ୍ତି, ରାଜାର ନିଦ ହଜି ଯାଇଛି, ମାତ୍ର ସେ ସିଂହ ମାନଙ୍କର ମଧ୍ୟରେ ସିଂହ ମାନଙ୍କୁ ତକିଆ କରି ଆରାମ ସେ ଦାନିଏଲ କଣ କରୁଛନ୍ତି? ଶୋଇଛନ୍ତି। ଆଉ ରାଜା ଆସି ପଚାରୁଛନ୍ତି, ବଞ୍ଚିଛ କି ଦାନିଏଲ ତୁମେ? ଦାନିଏଲ କହୁଛନ୍ତି, ସେ ଜୀବିତ ପରମେଶ୍ୱର ବଞ୍ଚେଇଛନ୍ତି, ମୋର ଭରସା ତାଙ୍କ ଠାରେ ଅଛି। ପ୍ରିୟ ଭଉଣୀ ମାନେ, ଯଦି ଆମେ ମାନେ ପରମେଶ୍ୱରଙ୍କ ଠାରେ ଭରସା କରୁ, ଯେ ପ୍ରକାର ପରିସ୍ଥିତି ନା ହେଉ, ଆମେ ଶାନ୍ତିରେ ସହିପାରିବୁ। କାରଣ ସେ ତାଙ୍କ ଠାରେ ନିର୍ଭର ରଖିବା ଲୋକମାନଙ୍କୁ କଣ ଶାନ୍ତିରେ ରଖିବେ। ସେ ଶାନ୍ତି ଆମମାନଙ୍କ ମଧ୍ୟରେ ରାଜତ୍ୱ କରିବେ। ଆସନ୍ତୁ ଆମମାନେ ତାଙ୍କ ଠାରେ କଣ କରିବା? ଭରସା ରଖିବା। ପ୍ରିୟ ଭଉଣୀ, ଆପଣମାନେ ଯଦି ଏବ୍ରୀ 11 ଅଧ୍ୟାୟର 8 ପଦ ପଢିବେ।
ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରିଗଲେ। ପୁଣି ସେ କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରିଗଲେ।
ଯୋଉ ସମୟରେ ପରମେଶ୍ୱର ଅବ୍ରାହମକୁ ଡାକିଛନ୍ତି, ଅବ୍ରାହମକୁ ଜଣା ନାହିଁ ସେ କୁଆଡେ ଯିବେ। କିଛି ନ ଜାଣିକିନା ମଧ୍ୟ ଅବ୍ରାହମ କଣ କରୁଛନ୍ତି? ବାହାରି ପଡୁଛନ୍ତି। କେମିତି ଭରସା ଦେଖନ୍ତୁ ପରମେଶ୍ୱରଙ୍କ ଠାରେ ଆଙ୍କର। ଆଜି ଆମେ ଆମର ଭବିଷ୍ୟତ ଜାଣିଛୁ ପ୍ରିୟ ଭଉଣୀ ମାନେ। ଆମର ଭବିଷ୍ୟତ କଣ ହେବ ଆମର ପରମେଶ୍ୱର ଆମମାନଙ୍କୁ ଲେଖିକିନା ସବୁ ଜଣାଇଛନ୍ତି। ମାତ୍ର ଅବ୍ରାହମଙ୍କ ଠାରେ ସେଇ ପ୍ରକାଶନ ନଥିଲା। ସେ କୁଆଡେ ଯିବେ, କଣ କରିବେ ଜଣା ନାହିଁ। ମାତ୍ର ପ୍ରଭୁ ଯୋଉ ସମୟରେ ଡାକୁଛନ୍ତି ତାଙ୍କୁ, ସେ କଣ କରୁଛନ୍ତି? ବାହାରି ଆସୁଛନ୍ତି। କି ଭରସା ଦେଖନ୍ତୁ ତାଙ୍କଠାରେ। ଆଜି ଆମେ ମଧ୍ୟ ସେଇ ପ୍ରକାର ଅନ୍ଧ ଭାବରେ ଆମେ ପରମେଶ୍ୱରଙ୍କ ଠାରେ ଭରସା କରିବା। ଆମେ ଅନେକ ସମୟରେ ଆଖି ବନ୍ଦ କରି ଆମେ ଅନେକଙ୍କୁ ଭରସା କରି ଆମେ ଧୋକା ଖାଇଛୁ ପ୍ରିୟ ଭଉଣୀ ମାନେ। ମାତ୍ର ମୁଁ କହିବାକୁ ଚାହେଁ, ଜଣଙ୍କୁ ଆପଣ ମାନେ ଆଖି ବନ୍ଦ କରି ଭରସା କରିପାରିବେ, ସେଇ ପରମେଶ୍ୱରଙ୍କ ଠାରେ। ଆମେ ଜାଣିଛୁ ଆମର ଭବିଷ୍ୟତ କଣ। ସେ ସ୍ୱର୍ଗୀୟ କିଣାନକୁ ଆମମାନଙ୍କୁ କଣ କରିବେ? ସେ ନେଇଯିବେ। ଆମମାନଙ୍କର ଭବିଷ୍ୟତ ଉଜ୍ଜଳମୟ ଭବିଷ୍ୟତ। ଆମମାନଙ୍କ ନିକଟରେ ଆହୁରି କୌଣସି ପର୍ଦ୍ଦା ଦେଇ ପ୍ରଭୁ ରଖିନାହାନ୍ତି। ସବୁ ପର୍ଦ୍ଦା ଖୋଲିକିନା ଆମମାନଙ୍କ ନିକଟରେ ସବୁ ବାକ୍ୟ ପ୍ରକାଶ ସେ କରିଅଛନ୍ତି। ଆମମାନଙ୍କର ଭବିଷ୍ୟତ କେମିତି ହେବ, ତ ଆହୁରି କେତେ ଅଧିକ ଭାବରେ ଆମେ ତାଙ୍କ ଠାରେ ଭରସା କରିବା ନାହିଁ କୁହନ୍ତୁ ତ? ଯୋଉ ସମୟରେ ପରମେଶ୍ୱର ଇସାକକୁ ମାଗୁଛନ୍ତି ଅବ୍ରାହମକୁ, ସେ ସମୟରେ ନିଜର ପୁଅକୁ ମଧ୍ୟ ଦେଇ ଦଉଛନ୍ତି। ସେବେ ଯାଏ କେହି ମଧ୍ୟ ଜଣେ ମଧ୍ୟ ପୁନରୁତ୍ଥିତ ହେଇନାହାନ୍ତି, ମଲା ଲୋକ କେହି ମିଶା ଉଠି ନଥିଲେ। ମାତ୍ର ଅବ୍ରାହମ ଜାଣିଛନ୍ତି ସେ ବୁଢା ବୟସରେ ଯୋଉ ସମୟରେ ପ୍ରଭୁ ମତେ ସନ୍ତାନ ଦେବେ, ଆକୁ ଯଦି ମାରିଦେଲେ ଏ ଦି ଖଣ୍ଡ ହେଇଗଲେ ମଧ୍ୟ ପୁନର୍ବାର ସେ ତାକୁ ଯୋଡ଼ିଦେ। କି ପ୍ରକାର ଭରସା ଦେଖନ୍ତୁ। ଆମେ ତ ଜାଣିଛୁ, ଆମେ କେମିତି ଅଧିକ ଭାବରେ ପରମେଶ୍ୱରଙ୍କ ଉପରେ ଭରସା ନ କରିବା? ଆମେ ଜାଣିଛୁ 4 ଦିନର ମଢା ଲାଜର କଣ ହେଇଛି? ସଢି ଯାଇଥିଲା, ମାତ୍ର ସେ ବଞ୍ଚିଲା। ନାଇନର ଛୁଆ ବଞ୍ଚିଛି।
12 ବର୍ଷର ଯୁବତୀ ବଞ୍ଚିଛି। ଆମେ ଜାଣିଛୁ ନା ସମସ୍ତେ, ମଲା ଲୋକକୁ ମଧ୍ୟ ପ୍ରଭୁ କଣ କରିପାରିବେ? ଉଠେଇ ପାରିବେ। ମାତ୍ର ଅବ୍ରାହମ ଯୋଉ ସମୟରେ ଇସାକଙ୍କୁ ବଳି ଦେବାକୁ ଯାଉଛନ୍ତି, ସେ ସମୟ ଯାଇ କେହି ପୁନରୁତ୍ଥିତ ହେଇନଥିଲେ, କେ ମଲା ଲୋକ କେହି ଜଣେ ମଧ୍ୟ କଣ ହେଇନଥିଲେ, ଉଠି ନଥିଲେ। ମାତ୍ର ପରମେଶ୍ୱରଙ୍କ ଠାରେ ଅବ୍ରାହମଙ୍କର ଭରସା, ସେ ପରମେଶ୍ୱରଙ୍କୁ କି ପ୍ରକାର ଭାବରେ ଭରସା କରି ସେ ଚାଲୁଛନ୍ତି। ତାଙ୍କୁ ଜଣା ନାହିଁ ସେ କୁଆଡେ ଯିବେ, ମାତ୍ର ପ୍ରଭୁ ଡାକିଦେଲେ ସେ କଣ କରୁଛନ୍ତି? ବାହାରି ପଡୁଛନ୍ତି। ପ୍ରିୟ ଭଉଣୀ ମାନେ, ସେହି ଭରସା ଯୋଗ୍ୟ ପରମେଶ୍ୱର। ଆସନ୍ତୁ ଆମମାନେ ତାଙ୍କ ଠାରେ ଆମମାନଙ୍କର ଭରସାକୁ ଲଗେଇବା। ଲେଖାଗଲା, ଯେ ମନୁଷ୍ୟ ଠାରେ ନିର୍ଭର କରେ ସେ ଶାପଗ୍ରସ୍ତ। ମାତ୍ର ଆମେ ମନୁଷ୍ୟ ମାନଙ୍କ ଉପରେ ନିର୍ଭର କରୁନାହୁଁ। ସେ ଯିରିମିୟ 17 ଅଧ୍ୟାୟକୁ ଆମେ ଖୋଲିକିନା ସେ ଶେଷ ପଦ ପଢିକିନା ଆମେ ଶେଷ କରିବା। 17ର ମୁଁ 7 ପଦରୁ ପଢୁଛି। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତି ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ କଣ ହେବ ନାହିଁ? ଚିନ୍ତିତ ହେବ ନାହିଁ, କିମ୍ବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ। ପ୍ରିୟ ଭଉଣୀ ମାନେ, ଆସନ୍ତୁ ଆମମାନେ ମନୁଷ୍ୟ ମାନଙ୍କ ଉପରେ ନିର୍ଭର ରଖିବାଟା ଛାଡି ସେଇ ଭରସା ଯୋଗ୍ୟ ପରମେଶ୍ୱରଙ୍କ ନିକଟରେ ଆମମାନଙ୍କର ଭରସାକୁ ଲଗାଉ। ଲେଖାଯାଏ ଯେ ମାଂସକୁ ଆପଣାର ବାହୁ କରେ, ସେ କଣ ହଉଛି? ଶାପଗ୍ରସ୍ତ ହଉଛି। ମାତ୍ର ଯେ ପରମେଶ୍ୱରଙ୍କ ଠାରେ ଭରସା ରଖୁଛି, 8 ପଦ କେତେ, ସେ ଜଳ ନିକଟରେ ରୋପିତ, ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ। ଆଉ ସେ କେମିତି? ସେ ଗ୍ରୀଷ୍ମ ଉପସ୍ଥିତ ବେଳେ ଭୟ କରିବ ନାହିଁ। ପରିସ୍ଥିତି ବିଗିଡି ଯାଉଥିବା ସମୟରେ, ବିପରୀତ ପରିସ୍ଥିତିରେ ସେ କଣ ହେବ ନାହିଁ? ଭୟଭୀତ ହେବ ନାହିଁ। ଅଭାବ ସମୟରେ ସେ ଜାଣିଛି, କାରଣ ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଅଶାନ୍ତିକର ପରିସ୍ଥିତିରେ ସେ ଜାଣିଛି ଯେ ସେ ମୋର ଶାନ୍ତିର ରାଜକୁମାର। ସେ କଣ ହେବ ନାହିଁ? ଭୟ କରିବ ନାହିଁ ଗ୍ରୀଷ୍ମ ଉପସ୍ଥିତ ହେଲେ। ମାତ୍ର ତାହାର ପତ୍ର କେମିତି? ସବୁବେଳେ ସତେଜ ଥିବ। ପ୍ରିୟ ଭଉଣୀ, ତୁମ ପରିବାରରେ ଏତେ ଅସୁବିଧା, ଏତେ ସମସ୍ୟା ହେଲେ ମଧ୍ୟ ତୁମର ମୁହଁରୁ ହସ କାହିଁକି ଯାଉନାହିଁ? ମୋର ଭରସା ପୁରା ମୁଁ ସଦାପ୍ରଭୁଙ୍କ ଠାରେ ରଖିଅଛି, ସେଥିପାଇଁ ମୋର ମୁଖ କଣ ହଉନାହିଁ? ମଳିନ ହଉନାହିଁ, ସବୁବେଳେ ସତେଜ ହଉଛି। ଖାଇଲେ କି ନ ଖାଇଲେ ମଧ୍ୟ ମୋର ମୁହଁ ସବୁବେଳେ କେମିତି ଥାଉଛି? ଫେୟାର ଆଣ୍ଡ ଲଭଲି ଲଗେଇଲା ପରେ ଏକା ଥାଉଛି। ପ୍ରିୟ ଭଉଣୀ ମାନେ, ଏ ପ୍ରକାର ଭରସା ଯୋଗ୍ୟ ପରମେଶ୍ୱରଙ୍କ ଠାରେ ଆମମାନେ ଭରସା ରଖିଛୁ, ତାଙ୍କ ଠାରେ ନିର୍ଭର ରଖିବା। କେବଳ ତାଙ୍କ ଠାରେ ହିଁ ଆମମାନେ ନିର୍ଭର ରଖିବା। ସେ ଆମମାନଙ୍କୁ କଣ କରିବେ? ସମ୍ଭାଳିବେ। ଆଉ ସେ କେମିତି ସବୁବେଳେ ସେ କଣ ହେବ? ଫଳ ଫଳୁଥିବ। ପ୍ରତ୍ୟେକ ସମୟରେ ସେ ଫଳ ଫଳୁଥିବ। ଆସନ୍ତୁ ପ୍ରିୟ ଭଉଣୀ ମାନେ, ସେଇ ପରମେଶ୍ୱରଙ୍କ ଠାରେ ଆମମାନଙ୍କର ଭରସା ରଖ, ଯେ କି ପ୍ରତ୍ୟେକ ସମୟରେ ସିଂହାସନରେ ବସିଛନ୍ତି, ଯେ କି ପ୍ରତ୍ୟେକ ସମୟରେ ରାଜ୍ୟ କରୁଛନ୍ତି, ଯାହାଙ୍କର ହସ୍ତରେ କି ସମସ୍ତ ପରିସ୍ଥିତିର ଡୋରି ଅଛି, ସମସ୍ତ ପରିସ୍ଥିତିକୁ ସେ କଣ କରିପାରନ୍ତି? ନିୟନ୍ତ୍ରଣ କରିପାରନ୍ତି। ପ୍ରଭୁ ଏ ବାକ୍ୟ ଦେଇ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।